ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ପରିସ୍ଥିତି। ମୈଦାଲପୁର ଅଞ୍ଚଳରେ ସାରର ଅଭାବ ଯୋଗୁଁ ଚାଷୀକୂଳ ହନ୍ତସନ୍ତ ହେଉଛନ୍ତି। ଧାନ ରୁଆ ସାରି ମକା ଲଗାଇ ସାର ଅପେକ୍ଷାରେ ଚାଷୀ। ଠିକ୍ ସମୟରେ ସାର ନଦେଲେ ଚାଷ ଉପୁଡ଼ିଯିବ। ମୈଦାଲପୁର ଲେମ୍ପରେ ଥିବା ଥରେ ମାତ୍ର ସାର ଆସିଥିଲା, ଯାହାକି ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ। ସରକାରଙ୍କ ଏକ ଟଙ୍କିଆ ଚାଉଳ ଠାରୁ ସାରର ଚାହିଦା ବର୍ତ୍ତମାନ ଅଧିକ ଥିବା ଭଳି ମନେ ହେଉଛି। ତେବେ ନବରଙ୍ଗପୁର ଜିଲ୍ଲାରେ ବାରମ୍ବାର ଚାଷୀ ଆନ୍ଦୋଳନ ହେଉଥିବା ସତ୍ତ୍ୱେ ଜିଲ୍ଲା କୃଷି ବିଭାଗର ନିଦ ଭାଙ୍ଗୁନି। ମୈଦାଲପୁର ଅଞ୍ଚଳରେ ଜଳସେଚନର ସୁବିଧା ନଥିବା ହେତୁ ଚାଷୀମାନେ କେବଳ ଖରିଫ ଚାଷ ଉପରେ ନିର୍ଭର କରି ଚଳନ୍ତି। ସାର ଅଭାବରୁ ଫସଲ ଉଜୁଡ଼ି ଗଲେ ବର୍ଷେ ପର୍ଯ୍ୟନ୍ତ ଚାଷୀ ପରିବାର ଚଳିବେ କେମିତି, ଚିନ୍ତାରେ ଚାଷୀ। ନିଜ ଅଞ୍ଚଳରେ ସାର ନ ମିଳିବା ଯୋଗୁଁ ବାଧ୍ୟ ହୋଇ ଚାଷୀମାନେ ସୁଦୂର କଳାହାଣ୍ଡି ଜିଲ୍ଲାରୁ ଚଢ଼ା ଦରରେ ସାର ଆଣି ବ୍ୟବହାର କରିବା ସୂଚନା ମିଳିଛି। ଏଭଳି ପରିସ୍ଥିତିରେ ଚାଷୀମାନଙ୍କୁ ମେରୁଦଣ୍ଡ ଦୋହଲିବା ସ୍ୱାଭାବିକ। ମୈଦାଲପୁର ଖୁଚୁରା ସାର ବିକ୍ରୟ କେନ୍ଦ୍ରରେ କମ୍ ପରିମାଣର ୟୁରିଆ ସାର ଆସିଥିବା ବେଳେ ସକାଳ 8ଟାରୁ ଚାଷୀମାନେ ଆଧାର କାର୍ଡ ଧରି ଲାଇନ୍ ଲଗାଇଥିବା ଦେଖିବାକୁ ମିଳିଛି। ସାର ପାଇଁ ଚାଷୀମାନେ କୋଭିଡ ନିୟମ ଭୁଲି ଯାଇଥିବା ବେଳେ କିଛି ଚାଷୀ ସାର ନ ପାଇ ନିରାଶ ହୋଇ ଫେରିଛନ୍ତି। ତେବେ ମୈଦାଲପୁର ଅଞ୍ଚଳରେ ଧାନ ଚାଷ ସହିତ ମକା ଚାଷ ବହୁଳ ପରିମାଣରେ ହେଉଥିବାରୁ ସାରର ଚାହିଦା ଅଧିକ। ଆବଶ୍ୟକ ପରିମାଣରେ ସାର ନ ପାଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଜିଲ୍ଲା କୃଷି ବିଭାଗ ଏଥିପ୍ରତି ଧ୍ୟାନ ଦେଇ ସାର ଯୋଗାଇବା ବ୍ୟବସ୍ଥା କରିବାକୁ ଦାବି ହେଉଛି। ତେବେ ସାର ଅଭାବରୁ ଆଗାମୀ ଦିନରେ ପରିସ୍ଥିତି ଜଟିଳ ହେବାର ସମ୍ଭାବନା ରହିଛି, ଯାହାକି ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇପାରେ। ତେବେ ଅତିଶୀଘ୍ର ସାର ନ ଯୋଗାଇଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବା ଜଳ ଜଳ ଦେଖାଯାଉଛି। ଚାଷୀଙ୍କ ମେରୁଦଣ୍ଡ ସଳଖିଲେ ସବୁ କିଛି ସଳଖିବ ଓ ସୁଧାର ବି ଆସିବ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।